ସମାଜ ଏବଂ ସଂସ୍କୃତି ପକ୍ଷରୁ ଆଜି ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ହୋଇଯାଇଛି ଏଇ ଆମରି ଗାଁ। ଏହାକୁ ଉଦ୍ଘାଟନ କରିଥିଲେ କୃଷିମନ୍ତ୍ରୀ ଅରୁଣ ସାହୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗାଁମାନଙ୍କରେ ହଜିଯାଉଥିବା କଳା ସଂସ୍କୃତିକୁ ପୁନରୁଦ୍ଧାର କରିବା। ପୂର୍ବତନ ବିଧାୟକ ସରୋଜ ସାମଲ ଅତିଥି ଭାବରେ ଯୋଗ ଦେଇଥିବା ବେଳେ କାର୍ଯ୍ୟକାରୀ ସଭାପତି ଭାବରେ ଚୌଧୁରୀ ଅମିତାଭ ଦାସ ଏବଂ ସଭାପତି ନିଶିକାନ୍ତ ମିଶ୍ର ଉପସ୍ଥିତ ରହିଥିଲେ। ଏହି ଅବସରରେ ଚାରିଜଣଙ୍କୁ ବିଭିନ୍ନ ବିଭାଗରେ ସମ୍ମାନିତ କରାଯାଇଥିଲା। ଈଶ୍ୱର ଚନ୍ଦ୍ର ସାହିତ୍ୟ ସମ୍ମାନ କବି ରକ୍ଷକ ନାୟକଙ୍କୁ ପ୍ରଦାନ କରାଯାଇଥିଲା। ଗାୟକ ବିଭୁ କିଶୋରଙ୍କୁ ଚନ୍ଦ୍ରମାଧବ ମିଶ୍ର ଗୌରବ ସମ୍ମାନ ପ୍ରଦାନ କରାଯାଇଥିଲା। ସେପରି ଚନ୍ଦ୍ରମାଧବ ମିଶ୍ର ସମାଜ ସେବା ସମ୍ମାନ କିମ୍ସରେ କାର୍ଯ୍ୟରତ ଡକ୍ଟର ହରିଶ ଚୌଧୁରୀଙ୍କୁ ପ୍ରଦାନ କରାଯାଇଥିଲା। ଚନ୍ଦ୍ରମାଧବ ମିଶ୍ର ଶିଳ୍ପ ସମ୍ମାନ ଯୁବ ଉଦ୍ୟୋଗୀ ଶୁଭମ ପ୍ରଧାନଙ୍କୁ ଦିଆଯାଇଛି।
ସମାଜ ଓ ସଂସ୍କୃତି ଯେଉଁ ଅନୁଷ୍ଠାନ, ଇଏ 17 ବର୍ଷ ଧରି ଗାଁ ସଂସ୍କୃତିକୁ କେମିତି ଉଜ୍ଜୀବିତ ରଖାଯାଇପାରିବ ସେଇଥିପାଇଁ ଉଦ୍ୟମ କରୁଛନ୍ତି ଏବଂ ଗ୍ରାମ୍ୟ ଜୀବନ ଯେତେ ସୁରକ୍ଷିତ ରହିବ, ଆମ ସମାଜ ସେତେ ସୁରକ୍ଷିତ ରହିବ। ଏଇଭଳି ଏକ ଉଦ୍ୟମ କରୁଥିବାରୁ ସମାଜ ଓ ସଂସ୍କୃତିକୁ ଆମେ ଧନ୍ୟବାଦ ଜଣାଉଛୁ।
ବର୍ତ୍ତମାନ ତ କୋଭିଡ଼ ପରେ ଆମେ ଅନୁଭବ କରୁଛୁ ଏଇସବୁ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ଆସିବ, କାହିଁକିନା ଏଥିରେ ଲୋକଙ୍କର ଯେଉଁ ବିଷାଦ ଭାବ, ଲୋକଙ୍କୁ କିଛି ବାର୍ତ୍ତା ଆମେ ଦେଇପାରୁଛୁ ଏବଂ ଲୋକଙ୍କୁ ଗୋଟେ ପ୍ଲାଟଫର୍ମ ଅଣ୍ଡରରେ ଆମେ ମିଶାଇ ପାରୁଛୁ। ତାଙ୍କୁ କିଛି ଘଣ୍ଟାର କିଛି ସମୟର ଆନନ୍ଦ ମିଳୁଛି, ତାଙ୍କୁ ତାଙ୍କ ଗାଁକୁ ଫେରିଯିବାକୁ ମଧ୍ୟ ଏଠାରେ ସୁଯୋଗ ଆଉ ଇଏ ସେ ଦୃଷ୍ଟିରୁ ଏଟାର ଆବଶ୍ୟକତା ଅଛି।
ଏ କରୋନା ମହାମାରୀ ସମୟରେ ବ୍ୟସ୍ତବହୁଳ ଜୀବନ ଭିତରେ କିଭଳି ଭାବେ ସଂସ୍କୃତିକୁ ମନେ ପକାଇବାକୁ ପଡ଼ିବ, ଗାଁର ଅନୁଭୂତିକୁ କିଭଳି ଭାବେ ଆଉ ଥରେ ଉଜ୍ଜୀବିତ କରିବାକୁ ପଡ଼ିବ, ସେ କଥା ସମସ୍ତେ ଅନ୍ତତଃ ପକ୍ଷେ ଅନୁଭବ କରିଛନ୍ତି। ଆଜି ଏଭଳି ଏକ ଅନୁଷ୍ଠାନ ତରଫରୁ ମୋତେ ସମ୍ମାନିତ କରାହେଇଥିବାରୁ ମୁଁ ନିଶ୍ଚିତ ଭାବେ ଗର୍ବ ଅନୁଭବ କରୁଛି।